ହସ। Everyone, welcome back to my channel. ତ ଆଜି କିଛି ଖାସ୍ ଅଛି ଭିଡ଼ିଓରେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ଜିନିଷ, ଯେଉଁଟାକି ମୁଁ ସେୟାର କରିବି କରିବି ବୋଲି ଭାବୁଥିଲି, କିନ୍ତୁ କରିନଥିଲି। ଏଇଥିପାଇଁ କାରଣ ମୁଁ ନିଜେ ଯେହେତୁ ଷ୍ଟାର୍ଟ କରିନଥିଲି, କିନ୍ତୁ ସେଥିଲାଗି ମୁଁ ସେୟାର କରିପାରିନଥିଲି। ତ ମୁଁ ଭାବିଛି ଏଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଜିର ଟପିକ୍ ହେଲା କି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଗୋଟେ 6 ମନ୍ଥ ବେବିର ହୋମ୍ ବେସ୍ ଫୁଡ଼୍, ମାନେ ଘରେ ଆମେ କ'ଣଟା ବନେଇକିନା କେଉଁ ଟାଇପ୍ର, ଯେମିତିକି ଛତୁଆ କହନ୍ତି, ଚୁଡ଼ା ପାଉଡ଼ର ହେଲା, କିଛି ବି। ଏବେ ତ 6 ମନ୍ଥ ବେବିମାନଙ୍କର ସେଇଟା ହିଁ ଖାଇବା। ତ ସେଇଟା ହିଁ ସ୍ପେଶିଆଲି ଛତୁଆ, ଚୁଡ଼ା ପାଉଡ଼ର ଯାହାଟା ଆପଣମାନେ କହୁଛନ୍ତି, ସେଇଟା କିଏ କ'ଣ ଦିଅନ୍ତି ବେବିମାନଙ୍କୁ ମୁଁ ଜାଣିନି, କିନ୍ତୁ ମୋତେ ଡକ୍ଟର ଏଇଟା ରେକମେଣ୍ଡେସନ୍ କରିଛନ୍ତି। ତ ମୁଁ ଆଜି ତିଆରି କରିବି ମୋ ପୁଅ ପାଇଁ। ତ ମୁଁ କ'ଣ କ'ଣ କରୁଛି, କେମିତି ତିଆରି କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଯଦି ଆପଣମାନେ ମୋ ଭିଡ଼ିଓରୁ କିଛି ହେଲ୍ପଫୁଲ୍ ଲାଗିବ କିମ୍ବା ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଲେ, ଆପଣମାନେ କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ମୁଁ ଏଇଭଳିଆ ବନେଇବି ଆଜି ପ୍ରୋସିଜରରେ, ଯେଉଁ ଭଳିଆ ମୋତେ ଡକ୍ଟର କହିଛନ୍ତି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି କି ଏବେ କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି ମୁଁ ଖାପଛଡ଼ା ଖାପଛଡ଼ା ଦେଲା ଟାଇପ୍ର ଭିଡ଼ିଓ ବନାଉଛି। ଭିଡ଼ିଓର ନା କିଛି ମାନେ କିଛି ପର୍ଟିକୁଲାର କିଛି ଗୋଟେ କ'ଣ ସେମିତି କିଛି ଠିକ୍ ସେ ଢଙ୍ଗ ସେ ବନେଇ ପାରୁନି, ଯେଉଁଟାକି ମୋତେ ବି ଭଲ ଲାଗୁନି। କିନ୍ତୁ ନ ବନେଇ ପାରିବାର ରିଜନ୍ ଏଇଆ କି because ପୁଅ, କାରଣ ପୁଅ ଏବେ ଏତେ ହଇରାଣ କରୁଛି ଆଉ ମୁଁ ଆକ୍ଚୁଆଲି ନିଜେ ମେଣ୍ଟାଲି, ଫିଜିକାଲି ବହୁତ ଟାୟାର୍ଡ଼ ହେଇଯାଉଛି। ତାକୁ ସମ୍ଭାଳିବା ଚକ୍କରରେ ମୁଁ ଏତେ ଟାୟାର୍ଡ଼ ହେଇଯାଉଛି ଯେ ମୁଁ ଢଙ୍ଗସେ ଭିଡ଼ିଓ ଯଦି ମୁଁ ଷ୍ଟାର୍ଟ କରିଦେଉଛି, ଆଜି କ'ଣଟା ଗୋଟେ ଭିଡ଼ିଓ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି, ସେଇ ଚକ୍କରରେ ମୁଁ କିଛି ବି ଭଲସେ ଦେଖେଇ ପାରୁନି, ଢଙ୍ଗସେ ଭିଡ଼ିଓ କରିପାରୁନି। ଡେଲି ସେଇ ଖାଇବା, ଡେଲି ପିଇବା, ଡେଲି ଏଗୁଡ଼ାକ daily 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 video ମୋତେ କରିବାକୁ ମୋତେ ତ ବୋରିଂ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିବ? ତ ଏଇସବୁ କଥା ଥିଲା। ତ ବେଶୀ ବକବକ ହେବାନି। ଆଜି ମୁଁ ଆପଣଙ୍କ ସହ ଗୋଟେ ଫୁଡ଼୍ ରେସିପି ସେୟାର କରିବି, ଯେଉଁଟାକି ବେବି ଫୁଡ଼୍, 6 ମନ୍ଥର ବେବି ଫୁଡ଼୍ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନେବା ପୂର୍ବରୁ ମୁଁ ଗୋଟେ କାମ କରିଦିଏ, ଯେଉଁଟାକି ମୋ ପୁଅର ଗୋଟେ ଆସିଛି, ଫାର୍ଷ୍ଟ କ୍ରାଏରୁ ପାମ୍ପର୍ସ ମଗେଇଥିଲି, ପଳେଇ ଆସିଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ସାଇଜ୍ ଚେଞ୍ଜ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ନାହିଁ, ଏନ୍ବିରୁ ମୁଁ ଏସ୍କୁ ଥିଲି, ଏସ୍କୁ ଆଜି ଏମ୍କୁ ସାଇଜ୍ ଚେଞ୍ଜ କରୁଛି। ତ ମୁଁ ଖୋଲିଦିଏ ତାର ପାମ୍ପର୍ସ ଆଉ ତ ଦେଖିବା ଟିକେ ୟାର ସାଇଜ୍ ଠିକ୍ଠାକ୍ ରହୁଛି ନା ନାହିଁ। ନାଇଁ ତ ଛୋଟ ସାଇଜ୍ ମଗାଇବା ପାଇଁ ପଡ଼ିବ। ମୁଁ ଏକ୍ସପେରିମେଣ୍ଟ କରିଛି ଗୋଟେ ସାଇଜ୍ ମଗେଇକି। ତ ତାପରେ ମୁଁ ଆପଣମାନଙ୍କ ସହିତ ମୋ ରେସିପିଟା ସେୟାର କରିବି, ମୁଁ କେମିତି ବନାଉଛି ମୋର ପାଉଡ଼ରଟା। ତ ମୁଁ ନେଇଯାଇଛି ଆଜିର ଚୁଡ଼ା ପାଉଡ଼ର ବନେଇବା ପାଇଁ ନେଇଯାଇଛି କିଛି ଚୁଡ଼ା। ଏଇଟା ହେଉଛି ଦେଶୀ ଲାଲି ଚୁଡ଼ାଟା। ଆପଣମାନେ ଚାହିଁଲେ ଧଳା ଚୁଡ଼ା ବି ନେଇପାରିବେ, କିନ୍ତୁ ମୁଁ ନେଇଛି ଲାଲି ଚୁଡ଼ା। ଆଉ ନେଇଛି କିଛି ବୁଟ ଡାଲି। ଆପଣ ଚାହିଁଲେ ଗୋଟା ବୁଟ ନେଇପାରିବେ। ମୋ ପାଖରେ ଗୋଟା ବୁଟ ନଥିଲା ଯେହେତୁ ମୁଁ ଫାଳ ବୁଟ ନେଇଯାଇଛି। ଆଉ ନେଇଛି ମୁଁ 3ଟା ପିସ୍ତା ଆଉ 3ଟା କାଜୁ। ଏତିକି କ୍ୱାଣ୍ଟିଟିର ମୁଁ ବନାଉଛି, ବହୁତ ଅଳ୍ପ କ୍ୱାଣ୍ଟିଟିର, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି ଆଉ ସେଗୁଡ଼ା ବେଶୀ ଦିନ ରଖିବା ପାଇଁ ମୋତେ ଟିକେ ଠିକ୍ଠାକ୍ ଲାଗୁନି, ତ ସେଥିପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟିର ନେଇ। ତ ଏଇଟାକୁ ଆମେ ଫାର୍ଷ୍ଟ କ'ଣ କରିବା, ହାଲକା ସା ଭାଜିଦେବା। ତ ମୋତେ ଆକ୍ଚୁଆଲି ଡକ୍ଟର ଯେଉଁ ହିସାବରେ କହିଥିଲେ, ଯେଉଁ ପ୍ରୋସିଜିଓର ହିସାବରେ, ମୁଁ ସେଇ ପ୍ରୋସିଜିଓର ହିସାବରେ ହିଁ ଆଜି ବନଉଛି। ତ ପୁଅକୁ ଧରିକି ମୋତେ ସବୁ ଆଜି କରିବା ପାଇଁ ପଡ଼ୁଛି, କାରଣ ଇଏ ମହାରାଜ ଆଜି କାନ୍ଦୁଛନ୍ତି ଟୋଟାଲ। ଦେଖନ୍ତୁ କେମିତି ହେଉଛି। ତ ମୁଁ ଏଇଗୁଡ଼ା ନେଇଯାଇଛି। ଆପଣ ୟା ସହିତ, ହଁ, ୟା ସହିତ ଆପଣ ସାବୁ ବି ୟୁଜ୍ କରିପାରିବେ, ସାବୁଦାନା ୟୁଜ୍ କରିପାରିବେ। କିନ୍ତୁ ମୁଁ ଏବେ ସେଇଟା ନେଉନି, କାରଣ ମୋତେ ଯେହେତୁ ଡକ୍ଟର ମନା, ମାନେ କହିନାହାନ୍ତି, ମନା କରିନାହାନ୍ତି, କିନ୍ତୁ ମୁଁ ପଚାରିନି ତାଙ୍କୁ। ଗୋଟେ ମାସ ପରେ ମୁଁ ହୁଏତ ଆଡ଼୍ କରିବି ବୋଲି ଭାବୁଛି। ଏବେ ବାସ୍ ଏତିକି ଜିନିଷରେ ମୁଁ ବନେଇବି ଆଜିର ଚୁଡ଼ା ପାଉଡ଼ର। ଅଳ୍ପ କ୍ୱାଣ୍ଟିଟିର ବନେଇଛି, ଅଳ୍ପ କ୍ୱାଣ୍ଟିଟିର କରିବି। 4-5 ଦିନ ଖାଇଲା ପରେ ମୁଁ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବନେଇବି, କାରଣ ସେ ଜମା ଖାଇନି। ଷ୍ଟାର୍ଟିଂରୁ ସେ ସେରେଲାକ୍ ଖାଇ ଦେଇଥିଲା 15 ଦିନ ପୂର୍ବରୁ, କାରଣ ମୁଁ ଡକ୍ଟରଙ୍କୁ ପଚାରି କନସର୍ନ କରି ସେରେଲାକ୍ ଦେଇଦେଇଥିଲି। ତ ସେଥିଲାଗି ଏଇ ଜିନିଷ ମୁଁ ଏବେ ବନଉଛି। ତ ଆକୁ ମୁଁ ଭାଜି ସାରେ, ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କଲା ପରେ ତାକୁ ପୁରା ମାନେ ପାଲିସ୍ କରିବା ପାଇଁ ତାକୁ ଟିକେ ଚଲାରେ ଚଲେଇବା ପାଇଁ ପଡ଼ିବ। ଯେଉଁ ଲାଷ୍ଟକୁ ଯେଉଁ ଖଦଡ଼ ଅଂଶ ରହିବ, ସେଗୁଡ଼ାକ ଅନାବଶ୍ୟକ। ତ ଯାହା ରହିବ ଗୁଣ୍ଡ, ସେଇଟାକୁ ମୁଁ କେମିତି ପ୍ୟାକ୍ କରିକି ରଖୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ମୁଁ ଆକ୍ଚୁଆଲି ନେଇଥିଲି କିଛି ଅଳ୍ପ ଚୁଡ଼ା, କିନ୍ତୁ ମୋତେ ମା' କହିଲେ କି ଆଉ କିଛି ଚୁଡ଼ା ଆଡ଼୍ କରିବା ପାଇଁ। ତ ସେଥିଲାଗି ମୁଁ ଆଉ କିଛି ଏକ୍ସଟ୍ରା ଚୁଡ଼ା ଆଡ଼୍ କରିଦେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ମିଶେଇକି ମୁଁ ଭାଜି ନେଇଛି।
ମୋର ଚୁଡ଼ା ଗୁଣ୍ଡଟା ଏଇଭଳିଆ କିଛି ହେଇଯାଇଛି। ତ ମୋର କ୍ୱାଣ୍ଟିଟି ବହୁତ କମ୍ ହେଇଗଲା। ମୁଁ ଏଇଟା ଗୋଟେ ମୋର ପ୍ରୋହାନ୍ସ ମମ୍ର ପ୍ରୋଟିନ୍ ଡବାରେ ଆକ୍ଚୁଆଲି ରଖିଦେଇଛି। ମୋତେ ଏଇଟା ହିଁ ସେଫ୍ଟି ଲାଗିଲା, ତ ମୁଁ ଏମିତି ପ୍ୟାକ୍ କରିକି ରଖିଛି। ତ ମୁଁ ଯେବେ ପୁଅକୁ ଖୁଆଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ଏମିତି ଚାଲିବି, ଚାଲିବି, ଚାଲିବି। ଆମେ ଘର ସାରା ଏମିତି ଖାଲି ଚାଲିବୁ 24 ଘଣ୍ଟା। ଦିନେ ଏମିତି ଚାଲି ବୁଲି ବୁଲି ବାୟା ହେଇଯିବି ମୁଁ। ମୋତେ ଲାଗିଲାଣି ମୁଁ ବାୟା ହେଇଯିବି ୟା ପାଇଁ। ହଟ, ଖାଲି କହୁଛି ବୁଲିବ। ମେନ୍ ଡୋର ଆଡ଼େ ଅନେଇକି ଖାଲି କାନ୍ଦୁଛି। କ'ଣ କରିବି? ସେଇ ଡୋର ବାଟେ ସେ ପଳେଇଯିବ କୁଆଡ଼େ, ତାକୁ ଏଇଟା ହିଁ ଲାଗୁଛି। କୁଆଡ଼େ ବୁଲିବ ଏତେ କୁନି ଛୁଆ? ସମସ୍ତେ କୁହନ୍ତୁ ତ, ଏତେ କୁନି ଛୁଆ ବୁଲନ୍ତି କି? ବୁଲନ୍ତି କି ଏତେ କୁନି ଛୁଆ? 24 ଘଣ୍ଟା କେ କେ କେ। ୟା ପାଇଁ, କେବଳ ୟାରି ପାଇଁ ମୁଁ ଆଉ ଆଜିକାଲି ଭିଡ଼ିଓ ହିଁ ବନେଇ ପାରୁନି, କିଛି ବି କରିପାରୁନି। କେମିତି ହସୁଛି, କେମିତି ହସୁଛି। ଯିବ ପରା ସିଆଡ଼େ। ସିଆଡ଼େ ଚାଲିଲା ବେଳକୁ, ମୋ ପାଦ ବଢ଼ିଲା ବେଳକୁ ତାର ଟିକେ ମୁଖରୁ, ଚନ୍ଦ୍ରବଦନରୁ ଟିକେ ହସ ବାହାରୁଛି। ନାଇଁ ଇଲୋ ଘଣ୍ଟା, ମୋ ପୁର ଘଣ୍ଟା ଏଇଠି। ବାବୁନୁ ଦେଖ, ବାବୁନୁ ଦେଖ। ଦିନରୁ ରାତି ପର୍ଯ୍ୟନ୍ତ କେବଳ ମୋର ଏଇଟା ହିଁ କାମ। ତାକୁ ଧରିବି, କାନ୍ଧେଇକି, ପେଟେଇକି, ଆଣ୍ଠେଇକି, ମୁଣ୍ଡେଇକି ଏମିତି ଖାଲି ବୁଲିବି। ପିଲାମାନଙ୍କ ଆଗରେ ଖେଳନା ପକେଇଦେଲେ ଖେଳୁଛନ୍ତି, କିନ୍ତୁ ସିଏ ଗୋଟେ ପିଲା ଖେଳିବନି, ତାକୁ ଖାଲି ବୁଲେଇବେ ଧରିକି। ଆଉ ଖେଳଣା ପକେଇଲେ ସେ କ'ଣ କରୁଛି? ଖେଳଣାକୁ ସିଧା ଆଣିକି ଡାଇରେକ୍ଟ ପାଟିରେ ପୁରଉଛି। ଆଉ ପାଟିରେ ପୁରେଇଲେ କେଉଁ ପ୍ଲାଷ୍ଟିକ୍ ଜିନିଷ କ'ଣ ସେଟା ସବୁ ପାଟିରେ ପୁରେଇଲେ ଖଣ୍ଡିଆ ତ ହେଇଯିବ ନା। ଏମାନଙ୍କର ପୁରା ସଫ୍ଟ ମାଢ଼ି, ପାଟି, ଓଠ ଖଣ୍ଡିଆ ହେଇଯିବ। ସିଏ ସିଧା ଆଣୁଛି ଡାଇରେକ୍ଟ, ଏମିତି ଏପଟକୁ ଅନେଇବ, ସେପଟକୁ ଅନେଇବ, ଟୁମକିନ୍ ପାଟିରେ ପୁରେଇଦେବ। ତାର ହେଉଛି ଏଇ କାମ। ତାପରେ ଖଣ୍ଡିଆ ହେଇଗଲେ ଯଦି ବ୍ଲଡ଼ ବାହାରିବ, ମାଡ଼ ହେଇଯିବ କି ସେ କ'ଣ ଜାଣିପାରୁଛି? ଜାଣିପାରୁନି। ତାପରେ ଗଲା କାନ୍ଦିବ, କାନ୍ଦୁଥିବ, କାନ୍ଦୁଥିବ। ଆଉ ସେଇ ଡରରେ ତାକୁ କିଛି ଦିଆହେଉନି। ସେ କିଛି ନ ଦିଆହେଉଛି ବୋଲି ବି ସେ କାନ୍ଦୁଛି, ଦିଆ ହେଲେ ବି କାନ୍ଦୁଛି। ଏଇଭଳିଆ ହେଇକି ଆମେ ମା ପୁଅ ଘର ସାରା ବାୟା ଭଳିଆ, ବାତୁଳା ଭଳିଆ ବୁଲୁଛୁ ଖାଲି ଚାରିଆଡ଼େ। ଆଉ ଗୋଟେ ପିଲା, ହଁ, ଆଉ ଗୋଟେ ପିଲା ଦିନ ସାରା ଶୋଉନି। ଆଜି ଖାଲି ତୋର କମ୍ପ୍ଲେନ୍, ଖାଲି କମ୍ପ୍ଲେନ୍, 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 କମ୍ପ୍ଲେନ୍। ଏମିତି ବୁରିଆ ହେଲେ ବୁପାଲୁ ଧନ, ମୁଣ୍ଡ ବୁଲେଇଲା ମାମାରେ, ମୁଣ୍ଡ ବୁଲେଇଲା। ଏମିତି ବୁରିଆ ଗୁଡୁ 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 ଗୁଡୁ। ହସ। ଏତେ ହସ ପଡୁଛି। ଆଉ ଆମେ ରହିଲୁ, ଆମେ କାନ୍ଦିବୁ କି ହସିବୁ ଆମେ ଜାଣିପାରୁନୁ, କନଫ୍ୟୁଜରେ ଅଛୁ। ପୁଅ ଏବେ ଜଷ୍ଟ ଶୋଇଲା ମୁଣ୍ଡ ଖରାପ କରି କରି। ଆଉ ଫାର୍ଷ୍ଟ କ୍ରାଏ ବାଲା ଆକ୍ଚୁଆଲି ଫୋନ୍ କରିଛି। ଫାର୍ଷ୍ଟ କ୍ରାଏରୁ ଗୋଟେ କିଛି ଅର୍ଡ଼ର ଆସିଛି। କ'ଣ ଅର୍ଡ଼ର କରିଥିଲି ଭୁଲି ଯାଇଛି। ଆଉ ଅର୍ଡ଼ର ଆସିଛି, ଚାଲନ୍ତୁ ରିସିଭ୍ କରିଦେବା। ସେମାନେ କଲିଂ ବେଲ୍ ମାରିବା ପୂର୍ବରୁ ଆମେ କବାଟ ଖୋଲିଦେବା, ନାହିଁ ତ ଆମର ଆଜ୍ଞାଧୀନ ପୁତ୍ର ଉଠିଯିବେ। ମୁଁ ଆଗତୁରିଆ କବାଟ ଖୋଲି କିଛି ଏହିପରି ଅପେକ୍ଷା କରୁଛି ମୋର ଅନଲାଇନ୍ ସପିଂ ବୟକୁ। ଆସିବେ ଏବେ ସେମାନେ। ସପିଂ ବୟକୁ ଅପେକ୍ଷା କରିବା ଚକ୍କରରେ ସିକ୍ୟୁରିଟି ଗାର୍ଡ଼ ଫୋନ୍ କରିଥିଲା ଉପରକୁ ପଠାଉଛନ୍ତି ବୋଲି, କିନ୍ତୁ ଫାଇନାଲି ଏଇଟା ଦେଖନ୍ତୁ, ୟାର ଅବସ୍ଥା କ'ଣ ହେଲା, ଛିଣ୍ଡିକି ଧୂଆଁ। ଛାଡ଼ନ୍ତୁ, ଜଷ୍ଟ କଥା ହେଇଛି, କଟିଯାଇଛି। ସବୁବେଳେ ଏଇଟା ଖସି ଯାଉଛି, ଚୋପା ଜିନିଷଟା ହେଇଛି। ଆଉ ଥରେ ୱେଟ୍ କରିବା, ଏଇପଟେ ଆସିବେ। ଏଇଠି ରଖିଦିଅନ୍ତୁ। କେତେ ଟଙ୍କା?
310।
10 ଟଙ୍କା ହେଇଯିବ ନା ଦେବି? ନାଇଁ, ଗୋଟେ କାମ କରନ୍ତୁ, ମୋତେ ମୁଁ 10 ଟଙ୍କା ଆପଣଙ୍କୁ ଦେଇଦେଉଛି, ଆପଣ ମୋତେ 200 ଟଙ୍କା ଦେଇଦିଅନ୍ତୁ। ନାଇଁ, 310 ଅଛି ବା? ଆଚ୍ଛା।
ମୁଁ 190 ଦେଇଦେଉଛି ଆପଣଙ୍କୁ।
ଆଚ୍ଛା, ହଁ, ଠିକ୍ ଅଛି। ହଁ। କ'ଣଟା ଏଇଟା ଆସିଛି ମୁଁ ଭୁଲି ଯାଇଛି, ଆକୁ ଖୋଲିଲା ପରେ ଜଣାପଡ଼ିବ। ଆହୁରି ବି କିଛି ଅର୍ଡ଼ର ଥିଲା, ଅର୍ଡ଼ର ଗୁଡ଼ା ସବୁ ଆଟ୍ ଏ ଟାଇମ୍ ଆସିବ। ଆଟ୍ ଏ ଟାଇମ୍ ଆସିଲେ ମୁଁ ଆପଣମାନଙ୍କ ସହିତ ଗୋଟେ ହୋଲ୍ ଭିଡ଼ିଓ ସଲ୍ଭ ସେୟାର କରିବି। ଫାର୍ଷ୍ଟ କ୍ରାଏର କ'ଣ କ'ଣ ମଗେଇଛି ସବୁ, ଏଇଟା ସବୁ ପୁଅ ପାଇଁ ହିଁ ଆସିଛି, ମୋ ପାଇଁ କିଛି ବୋଲି କେହି ଭାବନ୍ତୁନି।
ତ ଠିକ୍ ଅଛି, ରହୁଛି।
ଟାଇମ୍ ହେଇଗଲାଣି 2:30। ତ ପୁଅ ଆଜି ଶୋଇଲା ଜଷ୍ଟ ଟିକେ ପୂର୍ବରୁ। ତ ଆଜି ସେ ଯାହା ବି ଖାଇଥିଲା ସବୁ ବାନ୍ତି କରିଦେଲା। ତେଣୁକରି ତାର କ'ଣ ହେଇଛି କେଜାଣି ଜଣା ନାହିଁ, ସେ ଟୋଟାଲ୍ ତଳେ ଶୋଉନି। ଦେଖନ୍ତୁ, ଏମିତି ତା କୋଳରେ ମୁଁ ଧରିକି ବସିଛି ଘଣ୍ଟେ ହେଲାଣି। କେତେ ରାତି ଯାଏଁ ଏମିତି କ'ଣ କରିବି ମୁଁ ଜାଣିନି। ତଳେ ଶୁଆଇଲା ମାନେ କାନ୍ଦୁଛି। ତ ଆଜି ମୁଁ ଡିନରରେ ଖାଲି ଗୋଟିଏ ଆପଲ୍ ଖାଇଛି, ବାସ୍ ସେଇଟା ହିଁ ଆଜି ମୋର ଡିନର୍। ତ ଏଇଭଳିଆ କିଛି ଥିଲା ଆଜିର ଭିଡ଼ିଓ। ତ ଏଇଠି ରହୁଛି। ଭିଡ଼ିଓଟା ଏଣ୍ଡ କରିନଥିଲି, ଭୁଲି ଯାଇଥିଲି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ। ଆଉ ଆଜିର ଯେଉଁ ବେବି ଫୁଡ଼୍ଟା ବନେଇଥିଲି ସେଇଟା କେମିତି ଲାଗିଲା ନିଶ୍ଚୟ କହିବେ। ଆପଣମାନେ କେମିତି ବନାଉଛନ୍ତି ଆପଣମାନଙ୍କ ବେବି ଲାଗି ସେଇଟା ବି ଜଣେଇବେ କମେଣ୍ଟସରେ। ରହିଲି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଏ।